ଅପରେସନ୍ କଲେ ଏଠୁ ମାଂସ ନେଇକି ଆଉ ପ୍ଲାଷ୍ଟିକ୍ ସର୍ଜରୀ ହେଲା ଆଉ।
କଥାବାର୍ତ୍ତା ବି ଭଲ କରିପାରୁନାହାନ୍ତି ଏବେ ନା?
ନା, ହାତ ଦେଲେ ଟିକେ ଟିକେ କଥାବାର୍ତ୍ତା ହେଉଛି। ହର୍ଲିକ୍ସଟା ପିଇବାକୁ ବି ଇଏ ନାହିଁ, ଖାଲି ଛତୁଆ ଚୁନା ପିଇକି କେମୋ ନେଉଛି, ବହୁତ ପାୱାରଫୁଲ୍ କେମୋ। ଭଗବାନ ଯାହା କରିବେ। ଦୁଇଟା ଝିଅ ପାଠ ବି ପଢ଼ୁଛନ୍ତି। ବହୁତ ହଇରାଣ। ଭାଇମାନେ କିଛି କିଛି କିଏ ସାହାଯ୍ୟ କେତେବେଳେ କଲେ ଚାଲିଛି, ନହେଲେ ନାହିଁ। ଘର ଚୁଲି ଅନ୍ଧାର ଆଉ।
କହିବୁ ଟିକେ ବ୍ୟବସ୍ଥା କରିବେ ଆଉ କ'ଣ। ସାନ ଝିଅ କୋଉଥିରେ ପଢ଼ୁଛି?
ପଞ୍ଚମ।
ପଞ୍ଚମ। ବହି ଫହି ସବୁ କିଣା ହେଉଛି ନା? ବହି ଫହି କିଣା ହେଉଛି, କିଣା ସରିଲାଣି ବହି ଫହି?
ଧନ୍ୟବାଦ ଦେବି ଆମର ସଦସ୍ୟ ଭାଇମାନଙ୍କୁ, ସୁକାନ୍ତ ବାବୁ, ପତି ରତିକାନ୍ତ ବାବୁ, ଆମ ଶୁଭଙ୍କର ବାବୁ, ଯାହା ଆଜି ପ୍ରକାଶ ଭାଇଙ୍କ ଘର ପାଖେ ପହଞ୍ଚିଛନ୍ତି, ମାସକ ପାଇଁ ରାସନ ଦେଇଛନ୍ତି ଆଉ ତାଙ୍କୁ ମୁଁ ଧନ୍ୟବାଦ କହିବି।
ରତିକାନ୍ତ। ଶୁଭଙ୍କର। ଗ୍ରୁପରୁ କଲେକ୍ସନ୍।
ପ୍ରକାଶ ଭାଇ, କ'ଣ କହିବେ?
ନାଇଁ, ବହୁତ ବହୁତ ଧନ୍ୟବାଦ। ହେଲ୍ପ ଇଣ୍ଡିଆ ଭାଇମାନେ ଆସିକି ଘରେ ରାସନ କିଛି ଦେଇ, ପଇସା ପତ୍ର ଦେଇକି ଯାଇଥିବାରୁ ବହୁତ ଧନ୍ୟବାଦ।
ପ୍ରତିଶ୍ରୁତି ଦେଉଛୁ ଆମେ, ଝିଅର ବହିପତ୍ର କିଛି ଦିଆଯିବ। ବାକି ତାଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା ବି କରିବା ପାଇଁ ଆମେ କହିଛୁ।
ଭାଇ, ଆପଣ ନାଁଟା କ'ଣ?
ପ୍ରକାଶ କୁମାର ବସ୍ତିଆ।
ଏମିତି କ'ଣ କେତେ ଦିନ ହେଲା ଆପଣଙ୍କ ଏମିତି ହେଲାଣି?
ଏ ଦୀର୍ଘ ଆଜିକି 11 ବର୍ଷ ହେଲାଣି କ୍ୟାନ୍ସର ବାହାରିଲାଣି, କିନ୍ତୁ ଏବେ କଣ୍ଟିନ୍ୟୁ 5 ବର୍ଷ ହେଲା ବହୁତ ସିରିୟସ୍ ମେଡ଼ିକାଲରେ ଚାଲିଛି।
କ୍ୟାନ୍ସର କେମିତି ହେଲା ଆପଣଙ୍କର, ଜାଣିଲେ କେମିତି? କେଉଁ କ୍ୟାନ୍ସର ଆପଣଙ୍କୁ ହେଇଛି?
ଏ ମାଉଥ୍ କ୍ୟାନ୍ସର। ଜଷ୍ଟ ଟିକେ ନାକୁ ଦାନ୍ତ ମୋର ଖଣ୍ଡିଆ ହେଇଥିଲା, ଟେଷ୍ଟ କରୁ କରୁ କହିଲେ କ୍ୟାନ୍ସର। 13ରେ ଅପରେସନ୍ ହେଲା, ତାପରେ ଭଲ ହେଇଥିଲା, 19ରେ ପୁଣି ବାହାରିଲା।
ଆଉ ଥରେ ହେଲା 19ରେ?
ହଁ, 19ରେ ଲାଇଟ୍ କେମୋ ନେଲା ପରେ ପୁଣି 22ରେ ବାହାରିଲା। 22ରୁ କଣ୍ଟିନ୍ୟୁ ଚାଲିଛି ଏବେ ମେଡ଼ିକାଲରେ। ଆଉ ସବୁ ସୁନା ଗହଣା ଯାହା ଥିଲା, ପଇସା ପତ୍ର ସବୁ ସରି, ବିଏସ୍କେୱାଇ କାର୍ଡ଼ ବି ସରିଯାଇଛି ବର୍ତ୍ତମାନ। ଆଉ କେମୋ ନେବାକୁ ବି ଟଙ୍କାଟାଏ ନାହିଁ, ମେଡ଼ିକାଲ ଫେରେଇ ଦେଉଛି।
ଆପଣଙ୍କର ପୁଣି ରୋଜଗାର କିଛି ନାହିଁ?
କିଛି ନାହିଁ। ଘରେ ଚାରି ଚାରି ଜଣ, ଚଳିବା ପାଇଁ ଖାଇବାକୁ ବି କିଛି ଘରେ ବି ନାହିଁ। କିଏ ଦେଲେ ଆମେ ଖାଉଛୁ, ସାହାଯ୍ୟ କଲେ। ଆଉ ଆଜି ହେଲ୍ପ ଇଣ୍ଡିଆର ଭାଇମାନେ ପୂର୍ବରୁ ଥରେ ବି ଆମକୁ ସାହାଯ୍ୟ କରିଥିଲେ, ପୁନର୍ବାର ଆଜି ଆସିକି କିଛି ବି ରାସନ ଏବଂ ପଇସା ଦେଇକି ଯାଇଛନ୍ତି।
ଆଉ ଇଏ ଆପଣଙ୍କର ଏମିତି
ନିଶ୍ୱାସ ପାଇପ୍ ଲାଗିଛି, ଲାଇଟ୍ ପଡ଼ିକିରି ନିଶ୍ୱାସ ବନ୍ଦ ହେଇଯାଇଛି। ଇଏ ନାଗିଲାଣି 4 ବର୍ଷ ହେଇଗଲା।
ଖୋଲା ହଉନି?
ନା, ଖାଦ୍ୟ ବି ମୁଁ ଖାଉନି। ଆଜିକି 4 ବର୍ଷ ହେଲା ଲିକ୍ୱିଡ଼ରେ ବଞ୍ଚି। ହର୍ଲିକ୍ସଟା ପିଇବାକୁ ବି ଇଏ ନାହିଁ, ଖାଲି ଛତୁଆ ଚୁନା ପିଇକି କେମୋ ନେଉଛି, ବହୁତ ପାୱାରଫୁଲ୍ କେମୋ। ଭଗବାନ ଯାହା କରିବେ। ଦୁଇଟା ଝିଅ ପାଠ ବି ପଢ଼ୁଛନ୍ତି। ବହୁତ ହଇରାଣ। ଭାଇମାନେ କିଛି କିଛି କିଏ ସାହାଯ୍ୟ କେତେବେଳେ କଲେ ଚାଲିଛି, ନହେଲେ ନାହିଁ। ଘର ଚୁଲି ଅନ୍ଧାର ଆଉ।
କ'ଣ କହିବେ ଆପଣ ତ ଏମିତି ସ୍ୱାମୀ ଯେଉଁ ରୋଜଗାରିଆ ସ୍ୱାମୀ ଏମିତି ଦେହ ଖରାପ, ପୁଣି କେମିତି କ'ଣ ଚଳୁଛନ୍ତି, କ'ଣ କରୁଛନ୍ତି?
ବହୁତ ଅସୁବିଧାରେ ଚଳୁଛୁ। ଆଉ ଯିଏ ତ ରୋଜଗାର କଲେ ସିଏ ତ ଘରେ ରହିଲେ ନା, ଆଉ ଚଳିବାକୁ ଯେମିତି ହବ ତ ଆପଣମାନେ ଜାଣିପାରୁଥିବେ। କହିବି କ'ଣ, ଦୁଇଟା ଝିଅ, ବଡ଼ ଝିଅ ବି ପଢ଼ୁଛି, ଭଲ ପଢ଼ୁଛି, ହେଲେ ପଇସା ପତ୍ର ନାହିଁ, ତାକୁ ଆମେ ପଢ଼େଇବା ଆମ ପକ୍ଷେ ଅସମ୍ଭବ। ସାନ ଝିଅଟିର ବି ପଞ୍ଚମ କ୍ଲାସ୍। ଆଉ ତାଙ୍କ ତ ଅବସ୍ଥା ଏମିତି, ବର୍ତ୍ତମାନ କେମୋ ପାଇଁ ବି ପଇସା ନାହିଁ। ବିଏସ୍କେୱାଇ ଯାହା ଥିଲା ସେତକ ବି ସରିଗଲା, 5 ଲକ୍ଷ। ବର୍ତ୍ତମାନ ମେଡ଼ିକାଲ ବି ଫେରେଇ ଦେଉଛି।
କେତେ ଟଙ୍କା କେମୋ ନେଉଛନ୍ତି ଗଲେ?
କେଉଁଥର 45, କେଉଁଥର 55, କେଉଁଥର 90 ଏମିତି ପକଉଛୁ। ତାପରେ
ରୋଜଗାର କେମିତି, ଘର ଚଳୁଛି କେମିତି ଏବେ ନା?
ବହୁତ ଅସୁବିଧାରେ, ଏମିତି କିଏ କ'ଣ କେମିତି ଦେଲେ ଚଳୁଛୁ।
କିଛି ରୋଜଗାର ନାହିଁ ଆପଣ? ତାହେଲେ ସ୍ୱାମୀଙ୍କ ଚିକିତ୍ସା ସେବା କରିକି ପଳଉଛି ଆପଣ ସମୟ।
ହଁ।
ପିଲାମାନେ ପାଠ ପଢ଼ୁଛନ୍ତି?
ହଁ।
ଆଉ କ'ଣ କହିବେ ଆପଣ?
କ'ଣ କହିବି ଆଉ, କିଛି କହିବାକୁ ବି ଆଉ ନାହିଁ। କ'ଣ କହିବି?
ସିଚୁଏସନ୍
କେମିତି କିଛି ସୁବିଧା ଯଦି ମିଳନ୍ତା, ତାଙ୍କୁ ଟିକେ ଟ୍ରିଟମେଣ୍ଟ ହେଇପାରନ୍ତା କି ପିଲାମାନେ ଟିକେ ପଢ଼ିପାରନ୍ତେ ଆଗକୁ, ଏଇସବୁ ଚାହୁଁଛୁ। ପଇସା କିଛି କିଏ କେମିତି ସାହାଯ୍ୟ ଯଦି କରନ୍ତେ, ତାଙ୍କର ଟ୍ରିଟମେଣ୍ଟ ଠିକ୍ ସେ ହୁଅନ୍ତା।
ପିଲାମାନେ ପାଠ ଟିକେ ପଢ଼ି ପାରନ୍ତେ, ଘର ଟିକେ କେମିତି ଭଲରେ ଚଳନ୍ତା।
କେତେ ବର୍ଷ ହେଲାଣି ଏମିତି ଭାଇ?
11-12 ବର୍ଷ ପଡ଼ିଲାଣି।
12 ବର୍ଷ ହେଲାଣି। ସଞ୍ଚୟ କରିଥିବା ଅର୍ଥ ସବୁ କି ଆଉ
ସବୁ ସରିଲାଣି, କିଛି ବି ଆଉ ନାହିଁ। ଛୁଆଙ୍କୁ ଖାଇବାକୁ ବି ଠିକ୍ ସେ ଦେଇପାରୁନୁ।
ଭିଡ଼ିଓ ମାଧ୍ୟମରେ ଆଜି ପ୍ରକାଶ ବସ୍ତିଆ ଭାଇଙ୍କ ପାଖକୁ ଆସିଥିଲୁ। ଦେଖୁଥିବେ ଏ ପରିବାର ଅଛନ୍ତି, ଏତେ ଅସୁବିଧା। ବ୍ରସ୍ କରୁଥିଲେ ଦାନ୍ତ ଖଣ୍ଡିଆ ହେଲା, ଖଣ୍ଡିଆରୁ କ୍ୟାନ୍ସର। ମାନେ ଦୁଃଖ, ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତ ସଦସ୍ୟ, ସମସ୍ତ ଓଡ଼ିଶାବାସୀଙ୍କୁ ସହ ଏତିକି ସହଯୋଗ କରିବି। ମା ଦେଖନ୍ତୁ, ଆଖି ଛଳ ଛଳ କାନ୍ଦୁଛନ୍ତି, ଏତେ ଅସୁବିଧା। ଭଗବାନ ତାଙ୍କୁ ମାନେ ସାହାଯ୍ୟ କରନ୍ତୁ। ଭାଇଙ୍କର ଏଇ ଆକାଉଣ୍ଟ ନମ୍ବର ମୁଁ ଦେଇଦେବି, ଫୋନ୍ ନମ୍ବର, ଯୋଗାଯୋଗରେ ଭାଇକି ସହଯୋଗ କରନ୍ତୁ, କାହିଁକିନା ଆପଣଙ୍କ ଟିକେ ସହଯୋଗ ତାଙ୍କ ଜୀବନ ବଞ୍ଚାଇ ପାରିବ, ସିଏ ପୁଣି ନୂଆ ଏକ ଜୀବନ ପାଇପାରିବେ। ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ମାନେ ଦୁଃଖର ମାନେ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଏ ଦୁଃଖ ସମୟରେ ଆମ ଓଡ଼ିଶାବାସୀମାନେ, ଭାଇମାନେ ଯେଉଁମାନେ ଅଛନ୍ତି, ଟିକେ ସହଯୋଗ କରନ୍ତୁ ଭାଇଙ୍କି। ଆଉ ଭାଇ ଯେମିତି ଟିକେ ପରିବାର ଟିକେ ବି ଖୁସି ଯେମିତି ଫେରିପାରିବ। ଜୟ ଜଗନ୍ନାଥ।
ଜଣକୁ ଇଏ ମୁଁ କହିଲି କାହିଁକି କ'ଣ ଖଣ୍ଡିଆ ଦେଖିଲା ପରେ ସେ କହିଲେ କାର୍ସିନୋମା ହେଇଛି। ଆଉ ଅପରେସନ୍ କଲେ ଏଠୁ ମାଂସ ନେଇକି ଆଉ ପ୍ଲାଷ୍ଟିକ୍ ସର୍ଜରୀ ହେଲା। ଆଉ
କଥାବାର୍ତ୍ତା ବି ଭଲ କରିପାରୁନାହାନ୍ତି ଏବେ ନା?
ନା, ହାତ ଦେଲେ ଟିକେ ଟିକେ କଥାବାର୍ତ୍ତା ହେଉଛି, ନହେଲେ ନିଶ୍ୱାସ ଯାଉଛି ଏପଟେ। ଆଉ